ଗାଁକୁ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାକୁ ସରକାର ଆରମ୍ଭ କଲେ ଲକ୍ଷ୍ମୀ ବସ୍ ସେବା। କୋରାପୁଟ ଜିଲ୍ଲାରେ ସର୍ବପ୍ରଥମେ ଜୟପୁରଠାରୁ କୋରାପୁଟ ଦେଇ କୋଟିଆକୁ ସରକାରୀ ବସ୍ ସେବା ଆରମ୍ଭ ହୋଇଥିଲା। ପ୍ରତିଦିନ ସକାଳୁ ବସ୍ କୋଟିଆରୁ ବାହାରି କୁନ୍ଦୁଳିହାଟ ରାସ୍ତା ଦେଇ କୋରାପୁଟ ଓ ଜୟପୁର ଆସିଥାଏ। ପୁଣି ସନ୍ଧ୍ୟାରେ ସେହି ରାସ୍ତାରେ କୋଟିଆ ଫେରିଥାଏ। ଏଭଳି ସ୍ଥିତିରେ ରାଜ୍ୟ ସରକାର ସୁବିଧାରେ ଯାତାୟାତ ପାଇଁ ଗତ ଡିସେମ୍ବର 14 ତାରିଖରେ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି 63 ବସ୍ ଯୋଗାଇଦେଲେ। ସେତେବେଳେ ସ୍ୱତନ୍ତ୍ର ଭାବେ ପଟାଙ୍ଗୀଠାରୁ କୋଟିଆକୁ ଏକ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିଲା ବେଳେ ଏଯାଏଁ କିନ୍ତୁ ବସ୍ ଚାଲିପାରିନାହିଁ।
ଦିନ ଆସି ରହିଗଲା ଆଜ୍ଞା। କଲେଜ ପିଲା ଯିବା ଆସିବା ପାଇଁ ଅସୁବିଧା। କ'ଣ ସ୍କୁଲ ବସ୍ ବି ଯେଉଁ କୋଟିଆ ଆଡ଼େ ଯାଉଛି, ସେଇଟା ବି ଅପ୍ ଡାଉନ୍ରେ ଆସୁଛି, ସେଥିପାଇଁ ଅସୁବିଧା ହେଉଛି। ଲକ୍ଷ୍ମୀ ବସ୍ ଯଦି ପ୍ରତ୍ୟେକ ଦିନ ଆସିଥାନ୍ତା ବୋଲେ ଠିକ୍ ହେଇଥାନ୍ତା। ଅଟୋରେ ଯାଉଛୁ, ତାପରେ କମାଣ୍ଡର, ସେମିତି ହେଇ ହଇରାଣ ହେଇ ଆସୁଛୁ ସାର୍। ଲକ୍ଷ୍ମୀ ବସ୍ ଯେଉଁ ଏବେ ନବୀନ ସରକାର କହିଛନ୍ତି ଯେ ଘରେ ଘରେ ଲକ୍ଷ୍ମୀ ବସ୍ ହେଇଛି, କିନ୍ତୁ ଏବେ ଯାଇ ଆସିନାହିଁ ତ ଗୋଟେ ଦିନ ଆସି ବନ୍ଦ ହେଇଯାଉଛି।
ଏବେକୁ ଆମେ ଜାଣୁ ସାର୍ ଯେ ଲକ୍ଷ୍ମୀ ବସ୍ ତ ଆମର ସୁଯୋଗ ସୁବିଧା ପାଇଁ ଆସିଛି ସାର୍। ଏବେକୁ ଲକ୍ଷ୍ମୀ ବସ୍ କୋଟିଆରେ ଆସିନାହାନ୍ତି ସାର୍। ଯେଉଁଟା ପୁରୁଣା ବସ୍ ପଡ଼ିଛି, କେବେ ଆସିଛି କେବେ ନାହିଁ। ସେ ବସ୍ ବି ଯୋଗାଇବା ପାଇଁ ଲୋକ ସେମିତି ହେଇକରି ବସ୍ ବି ଠିକ୍ ଠିକଣା ନାହିଁ। ସେଥିପାଇଁ ବୋଲିକରି ଲୋକମାନେ ଟିକେ ନାରାଜ ହେଇଯାଉଛନ୍ତି। ସେଟା ତ ସବୁ ପଞ୍ଚାୟତରେ ବୋଲିକରି ସବୁ ପଞ୍ଚାୟତ ପାଇଁ କୁହାହେଲା ସାର୍ ଯେ ଏବେକୁ କୋଟିଆରେ ଆସିନାହିଁ, ସେ ପୁରୁଣା ବସ୍ ଏକା ଚାଲିଛି। ନାଇଁ, ଗୋଟେ ଦିନ ବି ଦେଖିନାହିଁ ଆସିବା। ଏଟା ଆସିଲେ ତ ବହୁତ ସୁବିଧା ହେଇଥାନ୍ତା ସାର୍।
ଲକ୍ଷ୍ମୀ ବସ୍ ଚାଲିଲେ କୋଟିଆବାସୀ କମ୍ ଖର୍ଚ୍ଚରେ ପଟାଙ୍ଗୀ, କୁନ୍ଦୁଲି, ସେମିଳିଗୁଡ଼ା ଏବଂ କୋରାପୁଟକୁ ଯାଆସ କରିପାରିବେ ବୋଲି କହିଛନ୍ତି କୋଟିଆ ସରପଞ୍ଚ। ସେପଟେ କୋଟିଆବାସୀଙ୍କୁ ଉପେକ୍ଷିତ କରାଯାଉଥିବା ସାଂସଦ ସପ୍ତଗିରି ଉଲାକା ଏବଂ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ କୋଟିଆର ବିକାଶ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ଏଠାକୁ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ।
ଆମ ଓଡ଼ିଶା ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ମୀ ବସ୍ ଛାଡ଼ିଲେ, ସବୁ ପଞ୍ଚାୟତରେ ଉଦ୍ଘାଟନ କରି ବସ୍ ଚାଲୁଛି ସାର୍। ବସ୍ ଚାଲିବା ଦ୍ୱାରା ପ୍ରତ୍ୟେକ ଚାକିରିଆମାନେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ପ୍ରତ୍ୟେକ ମା ଭଉଣୀମାନେ ସୁବିଧାରେ ସେମାନେ ଯାତାୟାତ କରୁଛନ୍ତି। କିନ୍ତୁ ଆମର ବିବାଦ ଏରିଆ କୋଟିଆ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଏବେ ଯାକ ଚାଲି ନାହିଁ ସାର୍। କ'ଣ ପାଇଁ ଦେଇନାହାନ୍ତି ତ ମୁଁ ସେ ଉପରେ ମୁଁ କହିପାରିବିନି ସାର୍, କିନ୍ତୁ ଦେଇନାହାନ୍ତି ସାର୍ ଏବେ। ହଁ, ବସ୍ ଷ୍ଟାଣ୍ଡ ତିଆରି ହେଇଯାଇଛି ସାର୍। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ତା ଅଲରେଡ଼ି ସରିଯାଇଛି କାମ, କିନ୍ତୁ ବସ୍ଟା ଛାଡ଼ି ନାହାନ୍ତି ସାର୍। ସେ ବସ୍ ଛାଡ଼ିବା ଦ୍ୱାରା ବହୁତ ଲୋକଙ୍କର ଉପକୃତ ହେବ ସାର୍। ଯେହେତୁ ଆମର କୋଟିଆଠୁ ଦେଇ ଯିବେ ନୂଆଗାଁ, ନୂଆଗାଁଠୁ ଯିବେ ପଟ୍ଟାଙ୍ଗୀ, ପଟ୍ଟାଙ୍ଗୀଠୁ ମାଳିପୁଟ ଦେଇ, ଏମିତି ବହୁତ ମା ଭଉଣୀ ବହୁତ ଲୋକଙ୍କର ସୁବିଧା ହେଇଥାନ୍ତା ସାର୍ ସେ ବସ୍ଟା ଯଦି ଦେଲେ।
ଲକ୍ଷ୍ମୀ ବସ୍ ଇଲେକ୍ସନ୍ ପୂର୍ବରୁ ଗୋଟେ ବିଜେଡ଼ି ସରକାର ଗୋଟେ ପ୍ରୟାସ, ଯେଉଁଠିକି ଲୋକକୁ ତାଙ୍କେ ବେବକୁଫ ବନେଇ ପାରିବେ ବୋଲି। ଆମେ ବହୁତ ସେମିତି ଯୋଜନା ଦେଖିଛୁ, ଆମ ଓଡ଼ିଶା ଆମ ବିକାଶ ଦେଖିଛୁ, କାଳିଆ ଯୋଜନା ଦେଖିଛୁ, ବିଜୁ ଯୁବ ବାହିନୀ ଦେଖିଛୁ। ଏଗୁଡ଼ା ସବୁ ଇଲେକ୍ସନ୍ ପୂର୍ବରୁ ତାଙ୍କେ ଡ୍ରାମା କରନ୍ତି। ଆଣ୍ଡ ଯଦି ସତରେ ତାଙ୍କେ ଇଚ୍ଛୁକ ଅଛନ୍ତି ପଞ୍ଚାୟତକୁ ଆପଣ ହେଡ଼କ୍ୱାର୍ଟର କନେକ୍ଟ କରିବା ପାଇଁ, ତାହେଲେ କୋଟିଆଠୁ ବଡ଼ ଆହୁରି ମାନେ ଯେଉଁ ଜରୁରୀ ଅଛି ତା ଆଉ କିଛି ନାହିଁ। ନିହାତି ୟାଙ୍କର କିଛି ଲଙ୍ଗ୍ ଟର୍ମ ପ୍ଲାନ୍ ମିଶନ ଏଗୁଡ଼ା ଇଲେକ୍ସନ୍ ପରେ ସବୁ ସ୍କିମ୍ ଗୁଡ଼ାକ ନେଇ ଆସିକି ଲୋକକୁ ଧୂଆଁବାଣ ବନେଇବାକୁ ଚେଷ୍ଟା କରୁଛନ୍ତି।
ଏକ ତ ଏଇଟା ଲକ୍ଷ୍ମୀ ଯୋଜନା ନାହିଁ, ଅଲକ୍ଷ୍ମୀ ଯୋଜନା କହିବି। କାହିଁକି ନା ଏଇ ଯୋଜନାଟା ସରକାର ନିର୍ବାଚନ ପାଇଁ ଆଣିଛନ୍ତି ଏବଂ ତରତରିଆ ଭାବରେ ଯେଉଁମାନଙ୍କର ଆପଣ ଯଦି ଚେକ୍ କଲେ ଜଣାପଡ଼ିବ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ବି। ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ କରି ଗୁଡ଼ିଏ ଲୋକଙ୍କୁ ମାରି ସାରିଲେଣି। ଏବଂ କୋଟିଆ କଥା ଯଦି କହିବା, କୋଟିଆ ବିଷୟରେ ସରକାର ତ କେବେ ମୁଖ୍ୟମନ୍ତ୍ରୀ ଥରେ ଅଧେ ଗଲେଣି, ରେଭିନ୍ୟୁ ମିନିଷ୍ଟର ଗଲେଣି ସେଠିକି, କୌଣସି ତାଙ୍କର ଉଚ୍ଚପଦସ୍ଥ ମନ୍ତ୍ରୀ ଫନ୍ତ୍ରୀ କିଛି ଗଲେଣି? ତାଙ୍କର ସେମିତି କିଛି କୋଟିଆ ଫୋଟିଆ କିଛି ନାହିଁ, ଖାଲି ଭୋକୁଆ ବନାଇବା କଥା। ମାନେ କୋଟିଆ କ'ଣ କେତେ 121ଟା ଗାଁ ବିବାଦିତ ସେ ସୀମାରେ, ସେ ଚାଲିଯାଉ କୁଆଡ଼େ ଯାଉ, ୟାଙ୍କୁ ଖାଲି ପଦ ଦରକାର, ଚେୟାର ଦରକାର, MLA ଦରକାର, ସେଥିରେ ମାତିଛନ୍ତି, ଲୋକଙ୍କୁ ବହୁତ ଭୋକଉଛନ୍ତି ଆଉ କ'ଣ।
ଯେକୌଣସି ଜିନିଷ ଆପଣ ବ୍ୟବସ୍ଥିତ ଭାବରେ ଠିକ୍ଠାକ୍ ଭାବରେ ଫଙ୍କସନ୍ କରିବା ପାଇଁ କିଛି ସମୟ ଲାଗିବ। ତେଣୁ ଲୋକଙ୍କୁ ମୋର ଅପିଲ ରହିବ, ସେମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ କୋଟିଆକୁ ବସ୍ ଯିବ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟପ୍ ପ୍ରାୟୋରିଟି କୋଟିଆକୁ ଦେଉଛନ୍ତି ଏବଂ କୋଟିଆକୁ ବସ୍ ଯିବ, ନିଶ୍ଚିତ ଭାବରେ ଯିବ। ଆପଣ ଗୋଟେ ଛୋଟ ପିଲା ଜନ୍ମ ହଉ କ'ଣ ଚାଲୁଛି କି? ତାକୁ ଚାଲିବା ପାଇଁ କେତେ ସମୟ ଲାଗୁଛି? ସେମିତି ଯେକୌଣସି ମାନେ ଯୋଜନା କଲେ ମଧ୍ୟ ତାକୁ ଠିକ୍ ଭାବରେ ଫିଲ୍ଡରେ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିବ।
ଏ ହେଉଛି କୋଟିଆ ପଞ୍ଚାୟତରେ ଥିବା ଲକ୍ଷ୍ମୀ ବସ୍ ଷ୍ଟପ୍ର ବସ୍ଷ୍ଟାଣ୍ଡ। ଉଦ୍ଘାଟନ ପରଠୁ ଆଜି ଯାଏଁ ଗଡ଼ୁନି ଲକ୍ଷ୍ମୀ। ଆଶା ଥିଲା ପଞ୍ଚାୟତବାସୀ ବ୍ଲକ କାର୍ଯ୍ୟାଳୟକୁ ଯିବେ, ଲକ୍ଷ୍ମୀ ବସ୍ରେ ଯିବେ ଆଉ ସରକାରୀ ସୁବିଧା ପାଇବେ। କିନ୍ତୁ ଉଦ୍ଘାଟନ ପରଠୁ ବସ୍ ଗୋଟାଏ ଦିନ ବି ଆସିନାହିଁ। ତେବେ ବିଧାୟକ କହିଲେ ଯେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି, ଆଉ ସାଂସଦ କହିଲେ ସବୁ ଯୋଜନା ଭଳି ନିର୍ବାଚନ ଆଗରୁ ଏ ଗୋଟିଏ କୋଟିଆବାସୀଙ୍କୁ ଥୋପ। କେବେ ଆସିବ ଲକ୍ଷ୍ମୀ ଆଉ ଲୋକେ ଯିବେ ଲକ୍ଷ୍ମୀରେ ଆଉ ସୁବିଧା ପାଇବେ ପଞ୍ଚାୟତରୁ ଯାଇ ବ୍ଲକରେ, ତାହା ଆକାଶ କଇଁଆକୁ ଚିଲିକା ମାଛ ଭଳି। କୋଟିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।